7 ଘଣ୍ଟାର ଅପରେସନ, ଉଦ୍ଧାର ହେଲା କାର। କଟକ ବିରୂପା ନଦୀ ଭିତରକୁ କାର ଖସି ପଡ଼ିଥିଲା ଗତକାଲି। କାର ଭିତରେ ଥିବା ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନାହିଁ। ଜଣେ ବ୍ୟକ୍ତି ଏବେ ବି ନିଖୋଜ ଅଛନ୍ତି। ଉଦିତ ସାହୁ ନାମକ ବ୍ୟକ୍ତି ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ଦୀର୍ଘ ସମୟର ଅପରେସନ ପରେ ଗାଡ଼ି ବାହାରିଥିଲା ଆଉ କାରରେ ଆସିଥିଲେ 5 ଜଣ ଯୁବକ, ଯେଉଁଥିରେ ଜଣେ ଏବେ ବି ନିଖୋଜ ଅଛନ୍ତି। ରେସ୍କ୍ୟୁ ଅପରେସନ ଅଗ୍ନିଶମ କର୍ମଚାରୀ, ସ୍କୁବା ଡ୍ରାଇଭରଙ୍କ ସମେତ ଓଡ୍ରାଫ୍ ଟିମ୍ ମଧ୍ୟ ଗତକାଲି ରାତି 12 ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରଖିଥିଲେ। ସନ୍ଧ୍ୟା ସମୟରେ ନଦୀ ଭିତରକୁ କାରଟି ଖସି ପଡ଼ିଥିଲା ଆଉ ଖବର ମିଳିବା ପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ରାତି 11ଟାରେ ପାଣି ଭିତରୁ କାରକୁ ଉଦ୍ଧାର କରାଯାଇଥିଲା। ପୋଲିସ ପ୍ରାଥମିକ ସୂଚନା ଅନୁସାରେ 5 ଜଣ ଯୁବକ କାରରେ ଆସିଥିଲେ।
ସେମାନେ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ ଯେଉଁ ଯୁବକ ଜଣକ ନିଖୋଜ ଅଛନ୍ତି।
ସେଥିମଧ୍ୟରୁ 4 ଜଣ ଯୁବକ ଭୁବନେଶ୍ୱରର ଏବଂ ସମସ୍ତେ ଏକ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ର। ଘଟଣା ସମୟରେ 3 ଜଣ ବାହାରେ ଥିବାବେଳେ ଉଦିତ ଓ ଅଂଶୁମାନ କାରରେ ବସିଥିଲେ। ଉଦିତ ଡ୍ରାଇଭର ସିଟ୍ରେ ବସିଥିବା ବେଳେ ପାଖରେ ବସିଥିଲେ ଅଂଶୁମାନ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଡ୍ରାଇଭର ସିଟ୍ରେ ବସିଥିବା ଉଦିତ କାରର ବ୍ରେକ୍ ଜାଗାରେ ଏକ୍ସିଲରେଟର ଉପରେ ପାଦ ଦେଇଦେବାରୁ କାର ସିଧା ପାଣି ଭିତରେ ପଡ଼ିଗଲା। ଆଉ କାର ବୁଡ଼ିଯିବା ବେଳେ ଅଂଶୁମାନକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଉଦିତକୁ ଉଦ୍ଧାର ବେଳେ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଏବଂ ପୋଲିସ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ତାଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ସେ ଗାଡ଼ି ଯେତେବେଳେ ବାନ୍ଧିଲୁ, ଗାଡ଼ି ଉଠା ହେଲା। ଉଠା ହେଲା ପରେ ତା ଭିତରେ ବି ଆମର ଯାଇକିରି ସର୍ଚ୍ଚ କଲେ, କିନ୍ତୁ ଡୋର୍ ବନ୍ଦ ଥିଲା। ଡୋର୍ ଖୋଲିକିରି ସର୍ଚ୍ଚ କଲାବେଳକୁ ବଡ଼ି ନାହିଁ। ଡୋର୍ ତ ବନ୍ଦ ଅଛି, ଡୋର୍ ବନ୍ଦ ଅଛି, ବଡ଼ି କୁଆଡ଼େ ଯିବ? ଡୋର୍ ଯଦି ଖୋଲା ଥାନ୍ତା ଆମେ ଜାଣିଥାନ୍ତେ ବଡ଼ିଟା ପଳେଇଲା। ଡୋର୍ ତ ବନ୍ଦ ଅଛି। ଆମେ ଅନୁମାନ କରୁ ସେ ଗୋଟିଏ ପିଲା ଥିଲା। ସ୍ଥାନୀୟ ଲୋକ ପର୍ଟିକୁଲାର ଜାଣିଛନ୍ତି କି ଏ ଦୁଇଟା ଲୋକ ଥିଲେ ବୋଲିକି, ଏଇଟା ମୁଁ କନଫର୍ମ ହେବା ଦରକାର। ଆମେ ବର୍ତ୍ତମାନ ଗାଡ଼ି ଲୋକେଟ୍ ହେଇକିରି ଗାଡ଼ି ଉପରକୁ ଆସିଲା, ଡୋର୍ ବନ୍ଦ ଥିଲା, ସେଥିପାଇଁ ତାପରେ କ'ଣ କରାଯିବ ସେ ଆଗ ଇଏରେ ସିଚୁଏସନ୍ କରାଯିବ। ହେଲା ଆଜ୍ଞା। ନା, ଡୋର୍ ଖୋଲା ନଥିଲା।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ କଟକରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦିବ୍ୟେନ୍ଦୁ ମିଶ୍ର। ଦିବ୍ୟେନ୍ଦୁ, ଗତକାଲି ପାଖାପାଖି 7 ଘଣ୍ଟା ଲାଗିଗଲା ଇଏ ବିରୂପା ନଦୀରେ ପଡ଼ିଥିବା କାରକୁ ଉଦ୍ଧାର କରିବା ପାଇଁ। ଏ ପର୍ଯ୍ୟନ୍ତ ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କର କୌଣସି ସନ୍ଧାନ ମିଳିଲାଣି କି, ପତ୍ତା ମିଳିଲାଣି କି?
ଦେଖନ୍ତୁ ଉଦିତ, ଗତକାଲି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ପାଖାପାଖି 5.5 ଘଣ୍ଟାର ସର୍ଚ୍ଚ ଅପରେସନ ଏବଂ ରେସ୍କ୍ୟୁ ଅପରେସନ ପରେ ଶେଷରେ କାରଟିକୁ ନଦୀ ଭିତରୁ ବାହାର କରିଥିଲେ ଏବଂ ବାହାରକୁ ଆସିଥିଲା। କିନ୍ତୁ ଯେଉଁ କଥା କୁହାଯାଉଥିଲା, ଦୁଇ ଯୁବକ ଥିଲେ ଏବଂ ଜଣେ ଉଦ୍ଧାର ହେଇଥିଲେ ଏବଂ ବାକି ଯେଉଁ ଜଣକ ଯୁବକ ଥିଲେ ତାଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରି ନାହିଁ। ଅନୁମାନ କରାଯାଉଛି ଯେହେତୁ ଗାଡ଼ିଟି ବାହାରିଛି ଏବଂ ଗାଡ଼ିର ଡୋର ବନ୍ଦ ଥିଲା ଯେତେବେଳେ ଗାଡ଼ିକୁ ଉପରକୁ ଅଣାଗଲା ଏବଂ ଓଡ୍ରାଫର ଟିମ୍ ଯେତେବେଳେ ଯାଇଥିଲେ ଏବଂ ଅଗ୍ନିଶମ ବିଭାଗର ଟିମ୍ ଯେତେବେଳେ ଭିତରକୁ ଯାଇଥିଲେ, ସେ ଦେଖିଥିଲେ ଗାଡ଼ିର ଡୋର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା ଏବଂ କୌଣସି ପ୍ରକାରର ତାର ବାଟ ନଥିଲା। ହୁଏତ ଯେଉଁ କଥା କୁହାଯାଉଛି, ଯେଉଁ ନିଖୋଜ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଯାହାଙ୍କର ସନ୍ଧାନ ମିଳୁନାହିଁ, ଯେଉଁ ଉଦିତଙ୍କ କଥା କୁହାଯାଉଛି, ସେ ଚେଷ୍ଟା କରିଥିବେ ହୁଏତ ବାହାରିବା ପାଇଁ, କିନ୍ତୁ ଯଦି ବାହାରି ଯାଇଥିବେ ତ ଅନ୍ୟତ୍ର ନିହାତି ଭାବରେ ଭାସି ଯାଇଥିବେ। ଇଏ ବର୍ତ୍ତମାନ ଗୋଟେ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ରେସ୍କ୍ୟୁ ଅପରେସନ ବା ସର୍ଚ୍ଚ ଅପରେସନ ପୁଣି ଆରମ୍ଭ ହେବ। ଉଭୟ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫର ଟିମ୍ ସେମାନେ ସର୍ଚ୍ଚ ଅପରେସନ କରିବେ। ଏବଂ ଗତକାଲି ଯେଉଁ ଘଟଣା ଥିଲା ନିହାତି ବେଶ ହୃଦୟ ବିଦାରକ ଥିଲା, କାରଣ 5 ଜଣ ଛାତ୍ର ଯେତେବେଳେ ଆସିଥିଲେ ଏବଂ ସେମାନଙ୍କ ଭିତରୁ 2 ଜଣ ନଦୀ ଭିତରକୁ ବୁଡ଼ି ଯାଇଥିଲେ, ଜଣେ ଉଦ୍ଧାର ହେଇଥିଲେ। ବହୁତ କସରତ କରିବାକୁ ପଡ଼ିଥିଲା ଅଗ୍ନିଶମ ବିଭାଗର ଟିମ୍କୁ। ଶେଷରେ କାରକୁ ରାତି ପାଖାପାଖି 11:30 ବେଳେ ତାକୁ ଏଠୁ ବାହାର କରାଯାଇଥିଲା। ଆପଣଙ୍କୁ ମୁଁ ସେ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ ରାସ୍ତା, ଆପଣ ଦେଖନ୍ତୁ, ଯାହା ସିଧାସଳଖ ମେନ୍ ରୋଡକୁ କନେକ୍ଟ କରିଛି, ଅର୍ଥାତ୍ ଆଇବି ଯେଉଁ ରୋଡ ରହିଛି, ଏ ଆଇବି ରୋଡରୁ ଏ ରାସ୍ତାଟି କନେକ୍ଟ ହେଇଛି ଏବଂ ସିଧାସଳଖ ବିରୂପା ନଦୀକୁ ହିଁ ଏ ରାସ୍ତା ଯାଇଛି। ଏବଂ ଏ ରାସ୍ତା ଆପଣ ଦେଖୁଛନ୍ତି ସିଧାସଳଖ ନଦୀ ଘାଟକୁ ଯାଇଛି। ଏବଂ ଗତକାଲି ଏଇ ସ୍ଥାନ, ଯେଉଁ ସ୍ଥାନ ଆମେ ଆପଣଙ୍କୁ ଦେଖାଉଛୁ, ଏଇ ସ୍ଥାନ ଦେଇକି କାର ଯାଇଥିଲା। ଏବଂ ଆଗରେ ଯେଉଁ ଦେଖୁଛନ୍ତି ଗୋଟେ ଡଙ୍ଗା ରହିଛି ନଈ ଭିତରେ, ଏବଂ ସେଇ ଡଙ୍ଗା ନିକଟରେ ହିଁ ସିଧାସଳଖ ଗାଡ଼ିଟି ତଳକୁ ପଳେଇଥିଲା ଏବଂ ଭାରସାମ୍ୟ ହରାଇ ସିଧା ନଦୀ ଭିତରକୁ ଚାଲି ଯାଇଥିଲା। ଏବଂ ଯେତେବେଳେ ନଦୀ ଭିତରକୁ ଯାଇଥିଲା ସେଇ ସମୟରେ 2 ଜଣ, ଅର୍ଥାତ୍ ଯେଉଁ ଅଂଶୁମାନ ଏବଂ ଉଦିତ, ଏ 2 ଜଣ ଥିଲେ। ଏବଂ ଅଂଶୁମାନ ଯିଏ ସିଏ ଉପରକୁ ବାହାରି ଆସିଥିଲେ, ସ୍ଥାନୀୟ ଲୋକମାନେ ସେଠି ପହଞ୍ଚିଥିଲେ ଏବଂ ସେ ନିଜେ ଚେଷ୍ଟା କରିଥିଲେ, ବାହାରି ଆସିଥିଲେ। କିନ୍ତୁ ଉଦିତଙ୍କର ଏ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରି ନାହିଁ। ଗାଡ଼ି ଭିତରେ ଯଦି ସେ ଥିଲେ ତେବେ କୁଆଡ଼େ ଗଲେ? ଏବଂ ସେ ଅନୁମାନ କରାଯାଇପାରେ ଯେତେବେଳେ ଗାଡ଼ିଟି ବୁଡ଼ି ଯାଇଛି ଏବଂ ସିଏ ହୁଏତ ଚେଷ୍ଟା କରିଥାଇପାରନ୍ତି ବାହାରି ଯିବା ପାଇଁ, ଏବଂ ଯେତେବେଳେ ବାହାରି ଯାଇଥିବେ ଗାଡ଼ି ଭିତରୁ ତାପରେ ଆଉ ନଦୀ ବାହାରକୁ ସେ ଆସିପାରି ନାହାନ୍ତି, ହୁଏତ ନଦୀ ଭିତରେ ହିଁ ରହିଯାଇଥିବେ।
ତେଣୁ ଇଏ ତ ତଦନ୍ତ କରାଯିବ ଏବଂ ରେସ୍କ୍ୟୁ ଅପରେସନ ବା ସର୍ଚ୍ଚ ଅପରେସନ ପରେ ହିଁ ସ୍ପଷ୍ଟ ହେବ ବାସ୍ତବିକ କୁଆଡ଼େ ଗଲେ ଉଦିତ। କିନ୍ତୁ ଇଏ ଏକ ବଡ଼ ଅଘଟଣ ଆମେ କହିପାରିବା। ଗତକାଲି 5.5 ଘଣ୍ଟାର ଯେଉଁ ରେସ୍କ୍ୟୁ ଅପରେସନ ଥିଲା ଏବଂ ତାପରେ ଗାଡ଼ିଟି ବାହାରିଥିଲା ରାତି ପାଖାପାଖି 11ଟାରୁ 11:30 ଭିତରେ। ବଡ଼ କଥା ହେଉଛି, ଯେତେବେଳେ ଗାଡ଼ିଟି ବାହାରକୁ ଆସିଥିଲା ସେଇ ସମୟରେ ଗାଡ଼ି ଭିତରେ ଆଇଫୋନ୍ ଗୋଟିଏ ଥିଲା ଏବଂ ତାହା ଉଦିତଙ୍କର ବୋଲି କୁହାଯାଉଛି। ଏବଂ ସେତେବେଳେ କିଛି ସମୟ ପରେ ସେ ଆଇଫୋନ୍ଟି ମଧ୍ୟ ବାଜିଥିଲା ଏବଂ ଗୋଟିଏ ବ୍ୟାଗ୍ ମଧ୍ୟ ଥିଲା, ତାହା ମଧ୍ୟ ଉଦିତଙ୍କର କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯାଏ କୌଣସି ସନ୍ଧାନ ବା ସୂଚନା ତାଙ୍କର ମିଳିନାହିଁ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ପରିବାର ଲୋକ। ଗତକାଲି ରାତି ସାରା ସେମାନେ ଅପେକ୍ଷା କରିଥିଲେ। ପୋଲିସ କୁହନ୍ତୁ, ବରିଷ୍ଠ ଅଧିକାରୀ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ସମସ୍ତେ କାଲି ଆପ୍ରାଣ ଚେଷ୍ଟା କରିଥିଲେ। କାରଟି ବାହାରିଲା, କିନ୍ତୁ କୌଣସି ସନ୍ଧାନ ଏପର୍ଯ୍ୟନ୍ତ ତାଙ୍କର ମିଳିନାହିଁ।
ଏବେ ପର୍ଯ୍ୟନ୍ତ କ'ଣ କୁହାଯାଉଛି? ଉଦିତ ସେଇ କାର ଭିତରେ ଥିଲେ, ଡ୍ରାଇଭର ସିଟ୍ରେ ରହିଥିଲେ ଏବଂ ଅନ୍ୟ ଯେଉଁମାନେ ଥିଲେ ସେମାନଙ୍କୁ ତ ରେସ୍କ୍ୟୁ କରାଗଲା, କିନ୍ତୁ ଉଦିତଙ୍କର ସନ୍ଧାନ କାହିଁକି ମିଳୁନି? ଡ୍ରାଇଭର ସିଟ୍ରେ ବସିଥିବା ସେ ଯୁବକଙ୍କୁ କାହିଁକି ଖୋଜାଯାଇ ପାରୁନାହିଁ? ଅର୍ଥାତ୍ ସେଇ ଆଖପାଖରେ ସେ କେଉଁଠି ଥିବେ ନା ଟିକେ ଅଧିକ ଦୂରକୁ ଭାସି ଯାଇଥିବେ? କ'ଣ କୁହାଯାଉଛି? ଯେଉଁମାନେ ରେସ୍କ୍ୟୁ ଟିମ୍ରେ ଥିଲେ ବା ସ୍ଥାନୀୟ ଲୋକମାନେ ଏ ଘଟଣାକୁ ଯେଉଁମାନେ ଦେଖିଛନ୍ତି, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ବର୍ତ୍ତମାନ ବି ଅନେକ ସସ୍ପେନ୍ସ ଲାଗି ରହିଛି, କାରଣ ଏବେ ସୁଦ୍ଧା ଯେହେତୁ ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ ଏବଂ ସିଏ ଯେହେତୁ ଡ୍ରାଇଭର ସିଟ୍ରେ ବସିଥିଲେ ଏବଂ ତାଙ୍କର ଯେ ଅନ୍ୟ ବନ୍ଧୁ ଦେଲେ ସିଏ ବାହାରି ଆସିଛନ୍ତି ଏବଂ ଇଏ ବାହାରି ପାରିନାହାନ୍ତି। ଯଦି ସେ ଚେଷ୍ଟା କରିଥିବେ ହୁଏତ ବାହାରିବା ପାଇଁ ଗାଡ଼ି ଭିତରୁ ବାହାରିଥିବେ ଏବଂ ତାପରେ ଡୋର୍ ବନ୍ଦ ହେଇଯାଇଥିବ। ଯଦି ସେ ନଦୀ ଭିତରେ ରହିଥିବେ ତ ନଦୀର ସ୍ରୋତ ଆମେ ଯାହା ଦେଖୁଛୁ, ସ୍ରୋତ ସେଭଳି ବର୍ତ୍ତମାନ ନଦୀ ଭିତରେ ନାହିଁ, ପାଣି ସ୍ଥିର ରହିଛି। ହୁଏତ ସେ ପାଖାପାଖି ଅଞ୍ଚଳରେ ଥାଇପାରନ୍ତି କିମ୍ବା କିଛି ବାଟକୁ ଚାଲି ଯାଇଥାଇପାରନ୍ତି। କିନ୍ତୁ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହେଲେ ହିଁ ସ୍ପଷ୍ଟ ହେବ ଯେ ବାସ୍ତବିକ ସେ କେଉଁ ଆଡ଼େ ଯାଇଛନ୍ତି। ଗାଡ଼ି ଭିତରେ ଯଦି ସେ ବାହାରି ଯିବାକୁ ପାଇଁ ଚେଷ୍ଟା କରିଥିଲେ ତ ବାହାରି ପାରିନାହାନ୍ତି, ପାଣି ଭିତରେ ରହିଯାଇଛନ୍ତି। ତେଣୁ ଇଏ ସମସ୍ତ ଘଟଣାକୁ ଆମେ ଯଦି ଦେଖିବା, ଇଏ ବର୍ତ୍ତମାନ ଗୋଟେ ସସ୍ପେନ୍ସ ଭିତରେ ରହିଛି, କାରଣ ଗତକାଲି 5.5 ଘଣ୍ଟା ଏବଂ ତାପରେ ରାତିରେ ଆଉ 6-7 ଘଣ୍ଟା, ପାଖାପାଖି 12ରୁ 14 ଘଣ୍ଟା ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରୁନାହିଁ। ହୁଏତ ସର୍ଚ୍ଚ ଅପରେସନ ଜୋରଦାର କରାଗଲେ ହୁଏତ ତାଙ୍କର କୌଣସି ସନ୍ଧାନ ମିଳିପାରିବ ବୋଲି ଆଶା କରାଯାଉଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଆରମ୍ଭ ହେବ ସର୍ଚ୍ଚ ଅପରେସନ। ଇଏ ସ୍ଥାନକୁ ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ଦେଖାଉଛି। ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ପୁଣି ପହଞ୍ଚିଛନ୍ତି ଏବଂ ସେଠି ଦେଖୁଛନ୍ତି ଯେ ବାସ୍ତବିକ କେଉଁଭଳି ଭାବରେ ଗାଡ଼ିଟି ଏଠି ଆସିଥିଲା। ଇଏ ସ୍ଥାନ ଦେଖୁଛନ୍ତି ନଦୀ ଘାଟ ଏବଂ ଇଏ ହେଉଛି ସେହି ରାସ୍ତା, ଯେଉଁ ରାସ୍ତା ବା ଏଇ ମୁଖ୍ୟ ରୋଡକୁ, ମେନ୍ ରୋଡକୁ ଇଏ ସଂଯୋଗ କରୁଛି ଏବଂ ଏଇଠି ହିଁ ଗାଡ଼ିଟି ଗତକାଲି ଆସିକି ଥିଲା ଏବଂ 3 ଜଣ ବନ୍ଧୁ ଉପରେ ରହିଯାଇଥିଲେ ଏବଂ ବାକି 2 ଜଣ ସେମାନେ ଗାଡ଼ି ଭିତରେ ହିଁ ଥିଲେ। ଯାହାପରେ ଏଇ ଅଘଟଣ ଘଟିଛି ଏବଂ ଇଏ ରାସ୍ତାରୁ ସିଧାସଳଖ ଗାଡ଼ିଟି ଦ୍ରୁତ ବେଗରେ ନଦୀ ଭିତରକୁ ଚାଲି ଯାଇଥିଲା। ତେଣୁ ଆମେ ଅପେକ୍ଷା କରିବା, ଆଶା ମଧ୍ୟ କରିବା, ଆଉ କିଛି ସମୟ ପରେ ଯେତେବେଳେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ପହଞ୍ଚିବ ଘଟଣାସ୍ଥଳରେ, ସର୍ଚ୍ଚ ଅପରେସନ ଆରମ୍ଭ ହେବ ବା ରେସ୍କ୍ୟୁ ଅପରେସନ ଆରମ୍ଭ ହେବ, ହୁଏତ କିଛି ସୁରାକ ମିଳିପାରେ ଉଦିତଙ୍କ ସମ୍ପର୍କରେ।
ଆଚ୍ଛା, ଏତେ ସମୟ ଧରି ଗତକାଲି ପାଖାପାଖି 5.5 ଘଣ୍ଟା 6 ଘଣ୍ଟା ଧରି ଅପରେସନ କରାଯାଇଥିଲା, ଖୋଜାଖୋଜି କରାଯାଇଥିଲା। କାରକୁ ତ ଉଦ୍ଧାର କରାଗଲା ପାଣି ଭିତରୁ, ନଦୀ ଭିତରୁ, କିନ୍ତୁ କାର ଭିତରେ ଥିବା 5 ଜଣଙ୍କ ଭିତରୁ 4 ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଦିବେନ୍ଦୁ, ଆମର ପ୍ରତିନିଧି ଯାହା ଘଟଣାସ୍ଥଳରୁ ସୂଚନା ଦେଉଥିଲେ, ଏ ହେଉଛି ଗତକାଲିର ଦୃଶ୍ୟ। ଆପଣ ଦେଖନ୍ତୁ କେଉଁଭଳି ଅବସ୍ଥାରେ କାରଟି ନଦୀ ଭିତରକୁ ପଶି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍କୁବା ଡାଇଭିଂର ଟିମ୍, ତା ସହିତ ଅଗ୍ନିଶମ ଓଡ୍ରାଫର ଟିମ୍ ନଦୀ ଭିତରକୁ ଯାଇ ଖୋଜିଥିଲେ ପ୍ରଥମେ କେତେ ଭିତରକୁ ଇଏ ଗାଡ଼ିଟି ପଶିଯାଇଛି, ତାପରେ ଖୋଜାଖୋଜି କରିବା ପରେ ଏ ଗାଡ଼ିକୁ ଉଦ୍ଧାର କରାଯାଇଥିଲା। ଦିବେନ୍ଦୁ, ସେଠାରେ ଲୋକମାନେ ମଧ୍ୟ ଅଛନ୍ତି, ଆଉ ଅଳ୍ପ ସମୟ ଭିତରେ ଅଗ୍ନିଶମ ବିଭାଗ ରେସ୍କ୍ୟୁ ଟିମ୍ ମଧ୍ୟ ସେଠାରେ ଯାଇ ପହଞ୍ଚିବେ ଏବଂ ଖୋଜାଖୋଜି ଆରମ୍ଭ କରିବେ। କିନ୍ତୁ ଏ ଘଟଣା ପରେ ଗୋଟେ ଚର୍ଚ୍ଚା କି କାରଟି କେମିତି ଆସି ସେ ଭିତରେ ପଶିଗଲା ଏବଂ ଲୋକମାନଙ୍କ ଭିତରେ ସେ ଆଲୋଚନା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଥିବ କି ଇଏ ଗୋଟେ ଭୟଙ୍କର ଦୃଶ୍ୟ, କାରଣ କାର ଭିତରେ 5 ଜଣ ବସିଛନ୍ତି, ନଦୀ ଭିତରକୁ କାରଟି ପଶିଯାଉଛି, କାରକୁ ସେଇଠୁ ଉଦ୍ଧାର କରାଯାଉଛି। ଏ ବିଷୟକୁ ନେଇ ସେଠି କେମିତି ଆଲୋଚନା ଚାଲିଛି ଦିବେନ୍ଦୁ?
ଦେଖନ୍ତୁ, ସକାଳୁ ଏବେ ଯେଉଁମାନେ ବି ଅଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନେ ଗତକାଲି ରାତିର ଘଟଣା ମଧ୍ୟ ଦେଖିଥିବେ ଏବଂ ବର୍ତ୍ତମାନ ମଧ୍ୟ ସେମାନେ ଆସିକି ପହଞ୍ଚନ୍ତି ଏବଂ ତାଙ୍କ ଭିତରେ ସେ ରହିଛି ଭାବନା ରହିଛି ଯେ ବାସ୍ତବିକ ଯେଉଁ ପିଲାଟି ନିଖୋଜ ଅଛି ସେ ମିଳିଲାଣି କି ନାହିଁ, ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହେଲାଣି କି ନାହିଁ, ଇଏ ଅନେକ ପ୍ରଶ୍ନ ବର୍ତ୍ତମାନ ସେମାନଙ୍କ ମନରେ ରହୁଛି। କାରଣ ମୁଁ ଯେମିତି ଦେଖାଉଥିଲି ଆପଣଙ୍କୁ, ଇଏ ହେଉଛି ରାସ୍ତା ଏବଂ ଏ ରାସ୍ତା ପାଖରେ ହିଁ ଗାଡ଼ିଟି ପ୍ରଥମେ ଏଠି ରହିଥିବ। ହୁଏତ ବ୍ରେକ୍ ଜାଗାରେ ଏକ୍ସିଲେଟରକୁ ଦବାଇ ଦେଇଥିବେ ଯେ ଗାଡ଼ି ଚଲାଉଥିଲେ, ଉଦିତଙ୍କ କଥା କୁହାଯାଉଛି।
ଏବଂ ଯେହେତୁ ଯୋଉ ସ୍ଥାନରେ ଏଇ ଯୋଉ ସ୍ଥାନରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ, ଏଇ ସ୍ଥାନରୁ ମାତ୍ର 20 ଫୁଟ ଦୂରରେ ନଦୀର ଯୋଉ ରହିଛି କୂଳ, ଏବଂ କୂଳ ଅତି ରହିଛି, ଖସଡ଼ା ରହିଛି ଏବଂ ପାହାଚ ଯଦିଓ ଅଛି, ଲୋକମାନେ ଏଠି ଗାଧା ଗାଧି କରୁଛନ୍ତି, କିନ୍ତୁ ପଥର ପ୍ୟାକିଂ ଅଛି, କିନ୍ତୁ ନଦୀର ଗଭୀରତା ମଧ୍ୟ ବେଶ ଅଧିକ ରହିଛି। ଏବଂ ଗତକାଲି ଆମେ ଯେମିତି ଦେଖୁଥିଲୁ, ପାଖାପାଖି 25 ଫୁଟ ଭିତରେ ହିଁ ଥିଲା କାରଟି ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ଅନେକ କସରତ ମଧ୍ୟ କରିବାକୁ ପଡ଼ିଥିଲା। ଓଡ୍ରାଫ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ବିଭିନ୍ନ ଯାନ୍ତ୍ରିକ କୌଶଳ ବା ଟେକ୍ନୋଲୋଜି ବ୍ୟବହାର କରିକି ଭିକ୍ଟିମ୍ ଲୋକେସନ କ୍ୟାମେରା କଥା କୁହନ୍ତୁ, ସ୍କୁବା ଡାଇଭର କଥା କୁହନ୍ତୁ, ବା ଯୋଉ ବିଲେଇ କଣ୍ଟା ରହିଛି, ଯୋଉ ହୁକ୍ ରହିଛି, ତାକୁ ମଧ୍ୟ ବ୍ୟବହାର କରାଯାଇଥିଲା। କିନ୍ତୁ ସବା ଶେଷରେ 11ଟାରୁ 11:30 ଭିତରେ ଗାଡ଼ି ଉଦ୍ଧାର ହେଲା, କିନ୍ତୁ ଉଦିତ ଏପର୍ଯ୍ୟନ୍ତ ମିଳିନଥିଲେ। ତେଣୁ ସମସ୍ତଙ୍କ ମନରେ ଏବେ ମଧ୍ୟ ସେଇ ପ୍ରଶ୍ନ ରହିଛି ଯେ ଉଦିତ ଗଲେ କୁଆଡ଼େ? ବାସ୍ତବିକ ଯଦି ସେ କାର ଭିତରେ ଥିଲେ ତେବେ ସେ ଗଲେ କୁଆଡ଼େ? କେବଳ ଯେତେବେଳେ ଆମେ ଶେଷ ପ୍ରତିକ୍ରିୟା ଯେତେବେଳେ ନେଇଥିଲୁ, ଯେତେବେଳେ ଓଡ୍ରାଫ ଟିମ୍ର, ସେମାନେ କହୁଥିଲେ ଯେ ଡୋରଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା ଏବଂ ତା ଭିତରେ କେହି ନଥିଲେ ଏବଂ ଜଣେ ଲୋକ ହୁଏତ ଥାଇପାରନ୍ତି, ସିଏ ବାହାରି ଯାଇଥିଲେ, ଯିଏ ବାହାରି ଆସିଛନ୍ତି ବାହାରକୁ।
ଆଚ୍ଛା, ହୁଁ
କିନ୍ତୁ ଯଦି ଉଦିତଙ୍କ କଥା କୁହାହଉଛି, ଉଦିତ ଗାଡ଼ି ଚଲାଉଥିଲେ, ଉଦିତ ଗାଡ଼ି ଭିତରେ ଥିଲେ, ସେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଇଏ ମଧ୍ୟ ଏକ ସସ୍ପେନ୍ସ ସୃଷ୍ଟି କରୁଛି, ସନ୍ଦେହ ସୃଷ୍ଟି କରୁଛି, ତେବେ ସେ ଗଲେ କୁଆଡ଼େ?
ଆଚ୍ଛା,
ଯଦି ଉଦିତ ଚେଷ୍ଟା କରିଥିବେ ହୁଏତ ଯେତେବେଳେ ତାଙ୍କର ସାଙ୍ଗ ଅଂଶୁମାନ ବାହାରି ଆସିଥିଲେ ପାଣି ଭିତରୁ ଏବଂ ଉଦିତ ଭିତରେ।
ତ ଏତେ ସମୟ ଧରି ଖୋଜାଖୋଜି ଭିତରେ ସମସ୍ତଙ୍କର ପତ୍ତା ମିଳିଲା ଏବଂ ସେଇ ଗାଡ଼ିରେ ଡ୍ରାଇଭର ସିଟ୍ରେ ବସିଥିବା ବ୍ୟକ୍ତି ଜଣଙ୍କର କାହିଁକି ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ? ଆଖପାଖରେ ସ୍କୁବା ଡାଇଭିଂ ଟିମ୍ ଏବଂ ପୁରା ରେସ୍କ୍ୟୁ ଟିମ୍ ମଧ୍ୟ ଖୋଜାଖୋଜି କରିଥିଲେ, କାହିଁକି ସନ୍ଧାନ ତାଙ୍କର ମିଳିପାରୁନି, ଇଏ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ସମସ୍ତଙ୍କ ମନ ଭିତରେ। କିନ୍ତୁ ଏବେ ରେସ୍କ୍ୟୁ ଟିମ୍ ପୁଣି ଥରେ ସେଠି ପହଞ୍ଚିବେ, ଖୋଜାଖୋଜି ଆରମ୍ଭ କରିବେ। ପରବର୍ତ୍ତୀ ସମୟରେ ଦିବେନ୍ଦୁ, ଆମେ ଆପଣଙ୍କ ପାଖକୁ ଫେରିବୁ ଆଉ କିଛି ଅପଡେଟ୍ ସୂଚନା ପାଇଁ। ଯେତେବେଳେ ରେସ୍କ୍ୟୁ ପୁଣି ଥରେ ଆରମ୍ଭ ହେବ, ନିଖୋଜ ଥିବା ଯୁବକଙ୍କର କୌଣସି ସନ୍ଧାନ ମିଳିବ କି ନାହିଁ, ଏ ବାବଦରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କର ସୂଚନା ପାଇଁ। ଦିବେନ୍ଦୁ ମିଶ୍ର ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଗତକାଲି ଚାଲିଥିଲା, ସେ ସମୟରେ ଘଟଣାସ୍ଥଳରୁ ଅଧିକ ସୂଚନା ଦେଇଛନ୍ତି ଆମର ପ୍ରତିନିଧି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି।
ଦୀର୍ଘ 5.5 ଘଣ୍ଟା ଧରି ଚାଲିଲା ଅପରେସନ୍। ଶେଷରେ ବିରୂପା ନଦୀର ଗର୍ଭ ଭିତରୁ ବାହାରିଲା ଏ ନେକ୍ସନ୍ ଇଭି। କିନ୍ତୁ ଗାଡ଼ି ସିନା ବାହାରିଲା, ଗାଡ଼ିରେ ଥିବା ଉଦିତଙ୍କର କୌଣସି ସୂଚନା ଏ ଗାଡ଼ି ସହିତ ବାହାରକୁ ବାହାରିଲା ନାହିଁ। ଉଦିତ ଏବେ କେଉଁଠି ଏବଂ କେଉଁଭଳି ଅବସ୍ଥାରେ ତାହା ସମସ୍ତେ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ବଡ଼ କଥା ରହୁଛି, ଯେତେବେଳେ ଏ ଗାଡ଼ିଟି ବାହାରିଲା, ଗାଡ଼ି ସହିତ ବା ଗାଡ଼ି ଭିତରେ ଥିବା ଉଦିତଙ୍କର ମୋବାଇଲଟି ସେମିତି ବାହାରିଲା। ଯେହେତୁ ତାହା ଆଇଫୋନ୍ ଥିଲା, ସେ ଆଇଫୋନ୍ଟି ଭିତରେ ରିଙ୍ଗ ହେଉଥିଲା। ଏବଂ ବିଡ଼ମ୍ବନା ଦେଖନ୍ତୁ, ତାଙ୍କ ପରିବାର ଲୋକ କେହି ଫୋନ୍ କରିଥିଲେ ଏବଂ ଗାଡ଼ିଠୁ ଯେତେବେଳେ ଗାଡ଼ିରୁ ମୋବାଇଲ ଫୋନ୍ଟି ବାହାରିଲା, ସେ ବ୍ୟକ୍ତି ଜଣକ ଫୋନ୍ କରିକି ସମ୍ପୃକ୍ତ ଲୋକଙ୍କୁ, ତାଙ୍କ ପରିବାର ଲୋକଙ୍କୁ କହିଲେ ଯେ ଗାଡ଼ି ଭିତରୁ ଏମିତି ମୋବାଇଲଟି ବାହାରୁଛି ଏବଂ କିନ୍ତୁ ଉଦିତଙ୍କର କୌଣସି ଖୋଜ ଖବର ମିଳିନାହିଁ। ୟା ପରେ ଅପରପକ୍ଷରେ ଯେଉଁ ବ୍ୟକ୍ତି ଜଣକ ଥିଲେ ସେ କିଛି ସମୟ ପାଇଁ ନୀରବ ହେଇଗଲେ। ତେଣୁ ଏଇଭଳି ବର୍ତ୍ତମାନ ସ୍ଥିତିରେ ଅଛି ଏ ନେକ୍ସନ୍ ଇଭି। 5:30 ସମୟରେ ଏଠିକୁ ଆସିଲା ଏବଂ ଦୁଇ ଜଣ ଯୁବକ ଥିଲେ, ଅଂଶୁମାନ ଏବଂ ଉଦିତ। ଏବଂ ତାପରେ କ୍ଷିପ୍ର ଗତିରେ ଗାଡ଼ିଟି ନଦୀ ଭିତରକୁ ଗଲା। କେଉଁ ବାଟରେ ଆସିଲା ଯଦି କହିବା ଆମେ, ଯେଉଁ ରାସ୍ତା ଦେଖୁଛନ୍ତି ଜଗତପୁର ଆଇବିକୁ ଏ ରାସ୍ତାଟି ଲମ୍ବିଛି, ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଅପରାହ୍ନରେ ଏଇ ନେକ୍ସନ୍ ଇଭି ସହିତ ଆଉ ଗୋଟେ ସଫାରି ମଧ୍ୟ ଥିଲା, ଦୁଇଟି ଗାଡ଼ି ଆସିଥିଲା, 5 ଜଣ ଯୁବକ ସେଥିରେ ଥିଲେ। ନେକ୍ସନରେ 2 ଜଣ ଯୁବକ ଥିଲେ। ଏଠୁ ନେକ୍ସନଟି ବାହାରିଗଲା, ତାପରେ କ୍ଷଣକ ମଧ୍ୟରେ ଅତି କ୍ଷିପ୍ର ଏବଂ ଦ୍ରୁତ ଗତିରେ ଏଇ ରାସ୍ତା ଦେଇ ସିଧା ଆସିଲା ଏବଂ କିଛି କେହି ବୁଝିବା ପୂର୍ବରୁ ଯେଉଁ ଲୋକମାନେ ଥିଲେ ସେମାନେ କହୁଛନ୍ତି ସିଧାସଳଖ ନଦୀ ଗର୍ଭ ଭିତରକୁ ଲମ୍ଫ ଦେଇଥିଲା। ଏଇଠୁ ରାସ୍ତା ଅଛି ଏବଂ ଏଇଠୁ ୟା ପରଠାରୁ ରାସ୍ତା ନାହିଁ, ଏଇଟା ଢଳେଇ ରାସ୍ତା ରହିଛି। ଏଇଠୁ ରାସ୍ତା ସିଧାସଳଖ ଏୟାରରେ ରହିଲା, ପବନରେ ରହିଲା ଏବଂ ତାପରେ ପାଖାପାଖି ଡିଷ୍ଟାନ୍ସ ଯଦି କହିବା ଆମେ ଏଇଠୁ 60 ଫୁଟ 60-70 ଫୁଟ ଦୂର ପର୍ଯ୍ୟନ୍ତ ଗଲା ଏବଂ ତାପରେ ସେଇଠି ଗାଡ଼ିଟି ପାଣି ଭିତରେ ବୁଡ଼ିଗଲା। ଏବଂ ଏ କଥା ଦେଖିବା ପରେ ସ୍ଥାନୀୟ ଯେଉଁ ଯୁବକମାନେ ଥିଲେ, ଯେଉଁମାନେ ଏଠି ବସିଥିଲେ, ସେମାନେ ତୁରନ୍ତ ଉଦ୍ୟମ କଲେ ଉଦ୍ଧାର କରିବା ପାଇଁ, କିନ୍ତୁ ଜଣକୁ ଉଦ୍ଧାର କରାଗଲା ଏବଂ ଆଉ ଜଣେ ଯୁବକ ନଦୀ ଭିତରେ ବୁଡ଼ି ରହିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଅନେକ ଉଦ୍ୟମ କରାଗଲା, ଚେଷ୍ଟା କରାଗଲା, ଶେଷରେ ତାଙ୍କ ଗାଡ଼ିଟି ବାହାରିଲା, କିନ୍ତୁ ସମ୍ପୃକ୍ତ ଯୁବକ ଜଣଙ୍କର କୌଣସି ଖୋଜ ଖବର ମିଳିଲା ନାହିଁ। କେଉଁଭଳି କଣ୍ଡିସନରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା ତାର ତ ତଦନ୍ତ ପୋଲିସ କରିବ, କିନ୍ତୁ କାହିଁକି ଏ ଘଟଣା ଘଟିଲା ଏବଂ ବାସ୍ତବିକ ଏହା ଏକ ଦୁର୍ଘଟଣା ଥିଲା ନା ଗୋଟେ ଦୁର୍ଯୋଗ ବଶତଃ ଏହା ହେଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଏବେ ବି ସସ୍ପେନ୍ସ ଜାରି ରହିଛି, ସମ୍ପୃକ୍ତ ଯୁବକ ଜଣକ ଗଲେ ତ କୁଆଡ଼େ ଗଲେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ଏକ ବ୍ରେକ୍। ଠାରୁ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ପୁଟିନ। 2022ରେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ପୁଟିନଙ୍କର ପ୍ରଥମ ଭାରତ ଗସ୍ତ। ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚିବେ ରୁଷିଆ ରାଷ୍ଟ୍ରପତି ପୁଟିନ। ରାତିରେ ପିଏମ୍ ମୋଦି ଏବଂ ରାଷ୍ଟ୍ରପତି ପୁଟିନ 7 ଲୋକ କଲ୍ୟାଣ ମାର୍ଗରେ ପ୍ରାଇଭେଟ୍ ଡିନର କରିବେ। କାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନ ହାଇଦ୍ରାବାଦ ହାଉସ୍ରେ 23ତମ ଭାରତ ରୁଷିଆ ଶିଖର ବୈଠକ କରିବେ। ତେବେ ଏହି ପୁରା କାର୍ଯ୍ୟକ୍ରମ ଭିତରେ ସବୁଠୁ ଅଧିକ ନଜର ପ୍ରତିରକ୍ଷା ଓ ତୈଳ ଚୁକ୍ତି ଉପରେ ରହିଛି। ଭାରତ ରୁଷିଆ ମଧ୍ୟରେ ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ହେବ। ପଞ୍ଚମ ପିଢ଼ିର ସୁଖୋଇ 57 ଏବଂ ଅଧିକ S-400 air defence system ଭାରତକୁ ଦେବ ରୁଷିଆ। ବୈଠକରେ ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ଟେକ୍ନୋଲୋଜି, ମହାକାଶ ଏବଂ ସାମରିକ ସହଯୋଗ ଆଦି କ୍ଷେତ୍ରରେ ନୂଆ ଚୁକ୍ତି ହେବାର ସମ୍ଭାବନା ରହିଛି। ତେବେ ପୁଟିନଙ୍କ ଭାରତ ଗସ୍ତ ଆମେରିକାରେ ଟେନସନ୍ ବଢ଼ାଇ ଦେଇଛି। ଭାରତ ଉପରେ 50% ଟାରିଫ ଲଗାଇଥିଲେ ଟ୍ରମ୍ପ। ରୁଷିଆଠାରୁ ତେଲ ନ କିଣିବା ପାଇଁ ଭାରତକୁ ଏକ ପ୍ରକାର ଚେତାବନୀ ଦେଇଥିଲେ। ହେଲେ ଏବେ ପୁଟିନଙ୍କ ଭାରତ ଗସ୍ତ ଏବଂ ମୋଦିଙ୍କ ସହିତ ଆଲୋଚନାକୁ ନେଇ ଟ୍ରମ୍ପଙ୍କ ଟେନସନ୍ ବଢ଼ିଯାଇଛି। ପୁତିନଙ୍କ ଭାରତ ଗସ୍ତ ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯେବେଠାରୁ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି, ସେବେଠାରୁ ପୁତିନଙ୍କ ପାଇଁ ଦୁନିଆର ସବୁଠୁ ଜଟିଳ ସୁରକ୍ଷା ବଳୟ କରାଯାଇଛି। ପୁଟିନଙ୍କ ଗତିବିଧି ଉପରେ ନଜର ରଖିଥିବା ଏଫ୍ପିଏସ୍ ଏବଂ ପ୍ରେସିଡେଣ୍ଟାଲ ସିକ୍ୟୁରିଟି ଫୋର୍ସ ବା ଏସ୍ବିପି ୟୁନିଟ୍ ରହିଛନ୍ତି। ପୁଟିନଙ୍କ ସୁରକ୍ଷା ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ଯାହା ଲୋକଙ୍କୁ ଦେଖାଯାଏ, ଅନ୍ୟଟି ଅଦୃଶ୍ୟ। ଅଦୃଶ୍ୟ ବଳୟରେ ରହିଥାନ୍ତି ସ୍ନାଇପର, ସର୍ଭେଲାନ୍ସ ଟିମ୍ ଆଉ ଜାମର। ଜରୁରୀ ସ୍ଥିତିରେ ସ୍ୱତନ୍ତ୍ର କମାଣ୍ଡ ୟୁନିଟ୍ ସାମ୍ନାକୁ ଆସିଥାନ୍ତି। ପୁଟିନଙ୍କ କାଫିଲା ଯିବା ରାସ୍ତାରେ ଲାଗିଛି ହଜାରେ ସିସିଟିଭି କ୍ୟାମେରା। ପୁଟିନଙ୍କ ଗାଡ଼ି ଯିବା ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସୁରକ୍ଷାର ତଦାରଖ ପାଇଁ ଅନେକ କଣ୍ଟ୍ରୋଲ ରୁମ୍ ନିର୍ମାଣ କରାଯାଇଛି। ପୁତିନଙ୍କ ପାଇଁ ସ୍ଥଳ, ଜଳ ଏବଂ ବାୟୁରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କହିବାକୁ ଗଲେ ପୁରା ଅଭେଦ୍ୟ ସୁରକ୍ଷା ବଳୟ କରାଯାଇଛି। 2022 ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ପୁଟିନଙ୍କର ଏହା ପ୍ରଥମ ଭାରତ ଗସ୍ତ। ପୁଟିନଙ୍କ 2 ଦିନିଆ ଭାରତ ଗସ୍ତ ବେଳେ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍ ହେବ। କାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନ ହାଇଦ୍ରାବାଦ ହାଉସ୍ରେ 23ତମ ଭାରତ ରୁଷିଆ ଶିଖର ବୈଠକ କରିବେ। ସେ ବୈଠକରେ ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ଟେକ୍ନୋଲୋଜି, ମହାକାଶ ଏବଂ ସାମରିକ ସହଯୋଗ ଆଦି କ୍ଷେତ୍ରରେ ନୂଆ ଚୁକ୍ତି ହେବାର ସମ୍ଭାବନା ରହିଛି। ସୁଖୋଇ 57 ଏବଂ ଅଧିକ S-400 air defence system ଭାରତକୁ ଦେବ ରୁଷିଆ। ପଞ୍ଚମ ପିଢ଼ିର ସୁଖୋଇ 57 ପାଇଁ ରୁଷିଆ ସ୍ୱତନ୍ତ୍ର ଚୁକ୍ତି କରିବ। ସାଇଦ ସାନୁଲ ହୋଦା ମୋର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସାୟଦ, ଆଜି ଅପରାହ୍ନରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଆସୁଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ଗସ୍ତ ପୁରା ବିଶ୍ୱର, ଖାସ କରି ଆମେରିକାର ମଧ୍ୟ ନଜର ଏବେ ଭାରତ ଉପରେ ରହିଛି। ପୁଟିନଙ୍କ ଏ ଗସ୍ତ ସମୟରେ କ'ଣ ସବୁ ଆଲୋଚନା ହେଉଛି, କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଇଏ ହେଉଛି ଗୋଟିଏ ଦିଗ। ତା ସହିତ ପୁଟିନଙ୍କ ଏ ଗସ୍ତ ସମୟରେ କେଉଁ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଭାରତ ସହିତ ହେବାକୁ ଯାଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ହେବାକୁ ଯାଉଛି?
ଉଦିତ, ନିଶ୍ଚିତ ଭାବେ କହିପାରିବେ କି ଭାରତ ପାଇଁ, ଭାରତ ରୁଷିଆ ସମ୍ପର୍କ ପାଇଁ ଗୋଟେ ବହୁତ ବଡ ଦିନ, କାହିଁକି ନା 2022 ପରେ, ଅର୍ଥାତ୍ ୟୁକ୍ରେନ ସହ ଯୋଉ ଯୁଦ୍ଧ ହେଇଥିଲା ତା ପରଠୁ ଯୋଉ ପ୍ରଥମ କରି ଭାରତ ଗସ୍ତରେ ଆସୁଛନ୍ତି। ତା ପୂର୍ବରୁ ଆସିଥିଲେ ପୁତିନ, କିନ୍ତୁ ବର୍ତ୍ତମାନ ଯୋଉ ସମୀକରଣ ଅଛି, ବୈଶ୍ୱିକ ସମୀକରଣ ଅଛି, ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଖାସ କରି ୟୁକ୍ରେନ ସହ ରୁଷିଆର ଯୁଦ୍ଧ ପରେ ଯୋଉଭଳି ସ୍ଥିତି ବଦଳିଛି, ବିଶ୍ୱ ଦୁଇ ଭାଗରେ କହିପାରିବା, ଦୁଇ ଭାଗରେ ବିଭକ୍ତ ହୋଇଛି, ସେଇ ହିସାବରେ ଯେତେବେଳେ ଭାରତକୁ ଆସୁଛନ୍ତି ପୁତିନ, ତା ଉପରେ ସମସ୍ତଙ୍କ ନଜର ରହିଥିବ। କିନ୍ତୁ ଭାରତ ସବୁବେଳେ ନିରପେକ୍ଷ ରହିଛି, ଭାରତ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିଛି। ସେ ୟୁକ୍ରେନ ଦେଖନ୍ତୁ, ୟୁକ୍ରେନ ବି ଯାଇଥିଲେ, ମୋଦି ଯାଇଥିଲେ, ଆଉ ତା ସହିତ ପୁତିନଙ୍କ ସହ ବି ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ବହୁତ ବଡ ଏଇ ଯୋଉ ଗସ୍ତ ହଉଛି, ପୁତିନଙ୍କ ଗସ୍ତ ଭାରତ ପାଇଁ ଏଇଟା ବହୁତ ବଡ ଘଟଣା, କାହିଁକି ନା ଯୋଉ ଖାସ କରି ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଯୋଉ ସ୍ୱପ୍ନ ଦେଖୁଛି, ଭାରତ ଯୋଉ ଲକ୍ଷ୍ୟ ରଖିଛି ଅଧିକରୁ ଅଧିକ ଶକ୍ତିଶାଳୀ ହେବା, ତା କ୍ଷେତ୍ରରେ ରୁଷିଆ ଏକ ବଡ ସହଯୋଗୀ ରାଷ୍ଟ୍ର ହେଇପାରେ। ଆଉ ରୁଷିଆ ମଧ୍ୟ ସବୁବେଳେ କହି ଆସିଛି, ଭାରତକୁ ତାର ବନ୍ଧୁ ରାଷ୍ଟ୍ର ଭାବେ ଦେଖି ଆସିଛି। ପୁତିନ ଅନେକ ସମୟରେ ଭାରତକୁ ପ୍ରଶଂସା କରିଛନ୍ତି, ଭାରତର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଆଉ ମୋଦିଙ୍କ ସହିତ ଆମେ ଅନେକ ସମୟ ଦେଖୁଛୁ ତାଙ୍କର ଯୋଉ ବନ୍ଧୁତ୍ୱପୂର୍ଣ୍ଣ କଥାବାର୍ତ୍ତା, ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା, ତାହା ପୁଣି ଥରେ ସେଇଟା ଦେଖିବାକୁ ମିଳିବ।
ଖାସ କରି ଦେଖନ୍ତୁ, ଯେତେବେଳେ ଯାଇଥିଲି କିଛି ଦିନ ପୂର୍ବରୁ, ଯେତେବେଳେ ପୁତିନ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ଭାରତ ଗସ୍ତରେ ଯିବି, ଆଉ ସେ ପ୍ରତିଶ୍ରୁତି ସେ ରଖିବାକୁ ଯାଉଛନ୍ତି ଆଉ ସେ ଭାରତ ଆସୁଛନ୍ତି। ତ ଯେତେବେଳେ ପୁତିନ ଏଇ ଯୋଉ ସମୟ ଭିତରେ ଆସୁଛନ୍ତି, ଖାସ କରି ୟୁକ୍ରେନ ଯୁଦ୍ଧ ପରେ ପୁତିନ ମାତ୍ର କିଛି ହାତ ଗଣତି କିଛି ରାଷ୍ଟ୍ର ଯାଇଛନ୍ତି, ଆଉ ସେଇ ରାଷ୍ଟ୍ର ଭିତରେ ଦେଖନ୍ତୁ ଭାରତ ଆସୁଛି, ଭାରତ ଗସ୍ତରେ ଆସୁଛନ୍ତି। ତ ତାଙ୍କ ଗସ୍ତକୁ ଦେଖି ସୁରକ୍ଷା ବ୍ୟବସ୍ଥା ଅଭେଦ୍ୟ କହିପାରିବା କି ସୁରକ୍ଷା ବ୍ୟବସ୍ଥା କରାଯାଇ, ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୁହାଯାଉଛି କି ତାଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଅଦୃଶ୍ୟ ବୋଲି ରଖାଯାଇଛି, ଅର୍ଥାତ୍ ଏମିତି ସୁରକ୍ଷା ବ୍ୟବସ୍ଥା କି ଲୋକ ଜାଣି ବି ପାରିବେନି କି ତାଙ୍କ ପାଇଁ କୋଉ ଭଳି ଭାବରେ କୋଉଠି ତାଙ୍କ ପାଇଁ ସ୍ନାଇପର ସେଲ୍ ରହିଛନ୍ତି, କୋଉଠି ତାଙ୍କର ସୁରକ୍ଷା କର୍ମୀ ରହିଛନ୍ତି। ଖାସ କରି ପୁତିନ ତ ନିଜର ସୁରକ୍ଷା ବ୍ୟବସ୍ଥା, ତାଙ୍କର ଯୋଉ ମାନେ ସଂସ୍ଥା ଅଛି, ତାଙ୍କର ଯୋଉ ସିକ୍ୟୁରିଟି ସଂସ୍ଥା ଅଛି, ସିଏ ତ ତାଙ୍କର ସିକ୍ୟୁରିଟି ଜଗିବ। ତା ସହିତ ଭାରତ ମଧ୍ୟ ତାଙ୍କର ଯୋଉ ଗସ୍ତକୁ ନେଇକି ପୁରାପୁରି ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏକ ପ୍ରକାର ହାଇଟେକ୍ ସୁରକ୍ଷା କରାଯାଇଛି, ଯୋଉଠି କି ପୁତିନଙ୍କ ପାଖକୁ କେହି ବି ଚାହିଁଲେ ଯାଇପାରିବେନି, ମାନେ ତାଙ୍କ କୌଣସି ବିନା ଅନୁମତିରେ କେହି ବି ଯାଇପାରିବେନି। ଆଉ ପୁତିନଙ୍କ ଯେତେବେଳେ ସୁରକ୍ଷା, ଯେତେବେଳେ କୁହାଯାଉଛି କି ସମସ୍ତଙ୍କ ପାଇଁ ସାରା ବିଶ୍ୱକୁ ବି ଏକ ବାର୍ତ୍ତା ଯିବ କି ଭାରତ କେଉଁଭଳି ସୁରକ୍ଷା ଦେଇପାରେ ତାର ବନ୍ଧୁମାନଙ୍କୁ। ସମସ୍ତଙ୍କ ନଜର ରହିବ ଏ ଆଲୋଚନା ଉପରେ, କଣ କଣ କୋଉ କୋଉ ପ୍ରସଙ୍ଗ ଉପରେ ଆଲୋଚନା ହଉଛି। ପ୍ରତିରକ୍ଷା ତ ନିଶ୍ଚିତ ଭାବେ ରହିବ, ସାମରିକ ସହଯୋଗ ରହିବ, ତା ସହିତ ଯୋଉ ଶକ୍ତି ବ୍ୟାପାର ଯୋଉ ଆଉ ତା ସହିତ ସାମରିକ ସହଯୋଗ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି, ଯାହାକି ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ରୁଷିଆ ସହିତ ତେଲକୁ ନେଇକି ଯେତେବେଳେ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର ଖାସ କରି ଆମେରିକା ଆପତ୍ତି ଉଠେଇଥିଲା, ଆଉ ବର୍ତ୍ତମାନ ସମୟରେ ରୁଷିଆ ସବୁବେଳେ କହିଆସିଛି କି ଆମେ ଭାରତକୁ ସହଯୋଗ କର, ଭାରତର ସହଯୋଗକୁ ସେ ଧନ୍ୟବାଦ ଦଉଛନ୍ତି। ଆଉ ଭାରତ ମଧ୍ୟ ସବୁବେଳେ ରୁଷିଆର ସହଯୋଗକୁ ସମ୍ମାନ ଜଣାଇ ଆସିଛି ଆଉ ରୁଷିଆ ସହିତ ଭଲ ସମ୍ପର୍କ ରଖି ଆସିଛି। ଭାରତର ନୀତି ଏକଦମ ସ୍ପଷ୍ଟ ରହିଛି। ଭାରତ ସବୁବେଳେ କହି ଆସିଛି, ସବୁ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି କି ଭାରତର ହିତ ସହିତ କୌଣସି ସମଝୋତା ହେବ ନାହିଁ। ଭାରତ ସବୁବେଳେ ନିଜ ହିତକୁ ଦେଖିବ, ତା ସହିତ ଯୋଉ ବିଶ୍ୱର ଯୋଉ ଉନ୍ନତି କଥା ବି ଚିନ୍ତା କରିବ। ତ ସେଇ ହିସାବରେ ବର୍ତ୍ତମାନ ସମୟରେ ଯେତେବେଳେ ଆମେରିକା 50% ଟାରିଫ ଲଗାଇଛି ଆଉ ରୁଷିଆ ଠାରୁ ତେଲ ନ କିଣିବା ପାଇଁ ଭାରତକୁ ବାରମ୍ବାର ଚେତାବନୀ ଦେଇଆସୁଛି, ବାଧ୍ୟ କରୁଛି, ଏଭଳି ସ୍ଥିତିରେ ଯେତେବେଳେ ପୁତିନ ଆସୁଛନ୍ତି, ତାଙ୍କ ସହ କୋଉ ପ୍ରକାର ଆଲୋଚନା ହଉଛି, ତାଙ୍କ ସହ କଣ କଥାବାର୍ତ୍ତା ହଉଛି, ନିଶ୍ଚିତ ଭାବେ ସାରା ବିଶ୍ୱର ନଜର ବର୍ତ୍ତମାନ ଏହି ବୈଠକ ଉପରେ ରହିବ।
ନିହାତି ପୁରା ବିଶ୍ୱର ନଜର ଏଇଥିପାଇଁ ରହିଛି, କାରଣ ଭାରତ ଯେଉଁଭଳି ବିଶ୍ୱରେ ଏବେ ନିଜର ସ୍ଥିତିକୁ ଜାହିର କରିଛି ଏବଂ ବିଭିନ୍ନ ବିଶ୍ୱ ମଞ୍ଚରେ ଭାରତ ନିଜର ଆଭିମୁଖ୍ୟକୁ ରଖିଛି, ସେଇଭଳି ସ୍ଥିତିରେ ଆମେରିକା ସହିତ ସମ୍ପର୍କ ଏବଂ ରୁଷିଆ ସହିତ ପୁରୁଣା ବନ୍ଧୁତାକୁ ଭାରତ ସବୁବେଳେ ଆଗରେ ରଖିଛି, କେବେ ବି ଭୁଲି ନାହିଁ, ଯେଉଁଥିପାଇଁ ରାଷ୍ଟ୍ରପତି ପୁଟିନଙ୍କ ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଡିଲ୍ ମଧ୍ୟ ଏଥର ହେବ ଏହି ଆଲୋଚନା ସମୟରେ। ତା ସହିତ ଯେଉଁ ବନ୍ଧୁତା ରୁଷିଆ ସହିତ ରହିଛି ତାହା ମଧ୍ୟ ଅଧିକ ନିବିଡ଼ ହେବ ପ୍ରଧାନମନ୍ତ୍ରୀ ମୋଦି ଆଉ ରାଷ୍ଟ୍ରପତି ପୁଟିନ ଯେତେବେଳେ ଏକାଠି ହେବେ, ଏକାଠି ବସି ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ ସାଇଦ ଆପଣଙ୍କର ସୂଚନା ପାଇଁ। ସାଇଦ ଏହସାନୁଲ ହୋଦା ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଏଣିକି ରାତିରେ କାମ କରିପାରିବେ ମହିଳା। ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍କୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ବିଧାନସଭାରେ ପାରିତ ହେବା ପରେ ଏବେ ଆଇନରେ ପରିଣତ ହୋଇଯାଇଛି। ଯେଉଁ ମହିଳାମାନେ ଇଚ୍ଛୁକ ସେମାନେ ରାତିରେ କାମ କରିପାରିବେ। ନିଜର ଲିଖିତ ସମ୍ମତି ଦେଇ ରାତିରେ କାମ କରିପାରିବେ ମହିଳା। ମହିଳାଙ୍କ ସୁରକ୍ଷା, ସମ୍ମାନ ଏବଂ ଯାତାୟାତ ବ୍ୟବସ୍ଥା ପାଇଁ ସରକାର କଡ଼ା ନିୟମ ଲାଗୁ କରିବେ। ଏହା ସହିତ ଓଭରଟାଇମ୍ ସୀମା ମଧ୍ୟ ବୃଦ୍ଧି କରାଯାଇଛି। ଦିନରୁ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରାଯାଇଛି, କିନ୍ତୁ ସପ୍ତାହକୁ ମୋଟ କାମ ସମୟ 48 ଘଣ୍ଟା ମଧ୍ୟରେ ସୀମିତ ରହିବ। ରାଜ୍ୟରେ ବ୍ୟବସାୟକୁ ଅଧିକ ସହଜ କରିବା ଏବଂ ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଏଣିକି ରାତିରେ କାମ କରିପାରିବେ ମହିଳା। ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍କୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ବିଧାନସଭାରେ ପାରିତ ହେବା ପରେ ଏବେ ଆଇନରେ ପରିଣତ ହୋଇଯାଇଛି। ଯେଉଁ ମହିଳାମାନେ ଇଚ୍ଛୁକ ସେମାନେ ରାତିରେ କାମ କରିପାରିବେ। ନିଜର ଲିଖିତ ସମ୍ମତି ଦେଇ ରାତିରେ କାମ କରିପାରିବେ ମହିଳା। ମହିଳାଙ୍କ ସୁରକ୍ଷା, ସମ୍ମାନ ଏବଂ ଯାତାୟାତ ବ୍ୟବସ୍ଥା ପାଇଁ ସରକାର କଡ଼ା ନିୟମ ଲାଗୁ କରିବେ। ଏହା ସହିତ ଓଭରଟାଇମ୍ ସୀମା ମଧ୍ୟ ବୃଦ୍ଧି କରାଯାଇଛି। ଦିନରୁ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରାଯାଇଛି, କିନ୍ତୁ ସପ୍ତାହକୁ ମୋଟ କାମ ସମୟ 48 ଘଣ୍ଟା ମଧ୍ୟରେ ସୀମିତ ରହିବ। ରାଜ୍ୟରେ ବ୍ୟବସାୟକୁ ଅଧିକ ସହଜ କରିବା ଏବଂ ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ ରାଜ୍ୟ ସରକାର ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍ 2025 ଆଣିଥିଲେ। ଏହା ବିଧାନସଭାରେ ଏବେ ପାରିତ ହୋଇଛି। ଯେଉଁ ଦୋକାନ ବା ବ୍ୟବସାୟିକ ପ୍ରତିଷ୍ଠାନରେ 20 ଜଣ ପର୍ଯ୍ୟନ୍ତ କର୍ମଚାରୀ କାମ କରୁଛନ୍ତି, ସେମାନଙ୍କୁ ଏହି ଆଇନର କଡ଼ା ନିୟମାବଳୀ ପରିସରକୁ ବାଦ ଦିଆଯିବ। ଏହାଦ୍ୱାରା ଛୋଟ ବ୍ୟବସାୟୀଙ୍କ ଉପରୁ ନିୟମ ପାଳନର ବୋଝ କମିବ।
ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ଏ ବିଷୟରେ ଦେବା ପାଇଁ। ଅଜେଶ, ଏ ଯେଉଁ ଦୋକାନ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ ଆସିଲା, ୟା ଦ୍ୱାରା କ'ଣ କ'ଣ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ମହିଳାମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆଉ କ'ଣ ସୁବିଧା ସୁଯୋଗ ସବୁ ସୃଷ୍ଟି କରାଯାଇପାରିବ ପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଏ ଦୋକାନ ବାଣିଜ୍ୟିକ ଅନୁଷ୍ଠାନ ଯୋଉ ରହିଥିଲା, ବିଲ୍କୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଥିଲା। ଆଉ ଗତକାଲି ୟାକୁ ଯେତେବେଳେ ବିଧାନସଭାରେ ପାରିତ ହୋଇଛି, ବର୍ତ୍ତମାନ ଆଇନରେ ପରିଣତ ହୋଇଛି, ଅର୍ଥାତ୍ ବିଧିବଦ୍ଧ ଭାବେ ବ୍ୟବସ୍ଥା ଲାଗୁ ହୋଇଛି। ଏଣୁକି ମହିଳାମାନେ ରାତ୍ରିରେ ମଧ୍ୟ କାମ କରିପାରିବେ। ତାଙ୍କ କର୍ମକ୍ଷେତ୍ରରେ ଯଦି ସେମାନେ କାମ କରିବାକୁ ଚାହିଁବେ, ତାହେଲେ ଏକ ଲିଖିତ ସମ୍ମତି ଦେଇ ସେମାନେ ମଧ୍ୟ କାମ କରିପାରିବେ। ଆଉ ତା ପାଇଁ ମଧ୍ୟ ଯେତେବେଳେ ମହିଳାଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ପ୍ରଶ୍ନ ଉଠେ, ସେ ନେଇ ଅନୁଷ୍ଠାନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ସରକାରଙ୍କୁ ମଧ୍ୟ ଲେଖିକି ଦେବେ ସେ ମହିଳା କେଉଁଠୁ ଆସୁଛନ୍ତି, କେତେ ଅଫିସ କେଉଁଠି ରହିଛି, ତମାମ ଗୋଟେ ମହିଳାଙ୍କ ବାବଦରେ ମଧ୍ୟ ସରକାରଙ୍କ ପାଖରେ ମଧ୍ୟ ରହିବ, ଲୋକାଲ ଥାନାକୁ ମଧ୍ୟ ଜଣାଇବେ। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ ସରକାର ମଧ୍ୟ ଅର୍ଥାତ୍ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଆଉ ସେ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ମଧ୍ୟ ସେ ଅନୁଷ୍ଠାନର, ଅନୁଷ୍ଠାନ ମଧ୍ୟ ମହିଳାଙ୍କୁ କାମ କରାଇ ପାରିବ। ଏ ପ୍ରଥମତଃ ଯେତେବେଳେ ମହିଳାଙ୍କ ପାଇଁ ରାତିରେ କାମ କରିବା ଯୋଉ କଟକଣା ଥିଲା, ସେ ବର୍ତ୍ତମାନ କଟକଣା ହଟିଛି, ଅର୍ଥାତ୍ ମହିଳାମାନେ ଏଣିକି ରାତିରେ କାମ କରିପାରିବେ ଯଦି ମହିଳାମାନେ ଚାହୁଁଛନ୍ତି। ଦ୍ୱିତୀୟତଃ ଦେଖିବେ, ଇଏ ଆଇନରେ ଯେତେବେଳେ ଲାଗୁ ହେଇଛି ଯେ ଓଭର ଟାଇମ ଡ୍ୟୁଟି ପୂର୍ବରୁ ଯେତେବେଳେ 9 ଘଣ୍ଟା ଥିଲା, ଦୈନିକ 9 ଘଣ୍ଟା ଥିଲା, ତାକୁ 10 ଘଣ୍ଟାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏକଥା ମଧ୍ୟ କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ହୋଇଥିଲା ଆଉ ବିଲ୍ଟି ଯେତେବେଳେ ଆସି ସାରିଛି, ଆଇନରେ ପରିଣତ ହୋଇଛି। ତେଣୁ 9 ଘଣ୍ଟା 10 ଘଣ୍ଟା ଦୈନିକ କାମ କରିବାର ସମୟକୁ ମଧ୍ୟ ବୃଦ୍ଧି କରାଯାଇଛି। ଆକୁ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଅନେକ ବିରୋଧୀ ମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଗୋଟେ ବର୍ଡନ ପଡିବ। କିନ୍ତୁ ଯେତେବେଳେ ଦୈନିକ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରାଗଲେ ବି ସପ୍ତାହକୁ ସେ 48 ଘଣ୍ଟା ଭିତରେ ମଧ୍ୟ ସୀମିତ ରଖାଯାଇଛି। କିନ୍ତୁ ଦୈନିକ 9 ଘଣ୍ଟାରୁ 10 ଘଣ୍ଟା କରାଯାଇଛି ଆଉ ଓଭର ଟାଇମ ମଧ୍ୟ କରାଯାଇଛି, ବୃଦ୍ଧି କରାଯାଇଛି। ଓଭର ଟାଇମ ପାରିଶ୍ରମିକ ଡବଲ ରହିବ, ଯେତିକି ଆଗରୁ ମିଳୁଥିଲା ଓଭର ଟାଇମ ଏଣିକି ଅଧିକ ପୁରା ଡବଲ ମଧ୍ୟ ମିଳିବ ଓଭର ଟାଇମ ପାରିଶ୍ରମିକ। ତେଣୁ ଏଇଭଳି ଯୋଉ ଅନେକ ଗୁଡ଼ିଏ ପରିବର୍ତ୍ତନ ଯେତେବେଳେ ଏହାଦ୍ୱାରା ଆପଣ ଦେଖିବେ, ଯାହା ସରକାରଙ୍କ ପକ୍ଷରୁ କୁହାଯାଉଛି, ଯେତେବେଳେ ଗୋଟେ ଏଇଭଳି ହବ, ମହିଳାମାନେ ମଧ୍ୟ ସେମାନେ କାମ କରିପାରିବେ, ସେମାନେ ମଧ୍ୟ ଅର୍ଥ ରୋଜଗାର କରିପାରିବେ, ଅର୍ଥାତ୍ ତାଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାରତମ୍ୟ ଦୂର କରାଯାଇପାରିବ ଆଉ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଲାଭବାନ ହେବେ। ଯେତେବେଳେ ଓଭର ଟାଇମ ମଧ୍ୟ ଅଧିକ କରାଯାଉଛି, ଯେତେବେଳେ 9 ଘଣ୍ଟାରୁ 10 ଘଣ୍ଟା ମଧ୍ୟ ବୃଦ୍ଧି କରାଯାଉଛି, ସମସ୍ତଙ୍କ ପାଇଁ ଗୋଟେ ବାଣିଜ୍ୟିକ ଅନୁଷ୍ଠାନ ବା ଦୋକାନ ଯୋଉ ରହିଛି ଏଷ୍ଟାବ୍ଲିଶମେଣ୍ଟ, ଅନ୍ୟପଟେ ଯୋଉମାନେ ରହିଛନ୍ତି ଏମ୍ପ୍ଲୟି ମାନେ, ସମସ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆକୁ ନେଇ ଅନେକ ବିଚାର ବିମର୍ଶ କରାଯାଇଥିଲା, ମତାମତ ମଧ୍ୟ ନିଆଯାଇଥିଲା। କିନ୍ତୁ ଗତକାଲି ଆପଣ ଦେଖିବେ, ଆକୁ ବିରୋଧୀ କିନ୍ତୁ ଅପୋଜ କରିଥିଲେ, ଆକୁ ସିଲେକ୍ଟ କମିଟି ପଠାଇବାକୁ ମଧ୍ୟ ଦାବି କରିଥିଲେ ଯେ ଆକୁ ମତାମତ ନିଆଯାଉ, ଆହୁରି ସିଲେକ୍ଟ କମିଟିକୁ ପଠାଯାଉ। କିନ୍ତୁ ସରକାର ମଧ୍ୟ ଆକୁ ଦେଖିବେ ଗତକାଲି ଆକୁ ପାରିତ ମଧ୍ୟ କରିଛନ୍ତି ଆଉ ବିଧାନସଭାରେ ପାରିତ ହେଲା ପରେ ଏବେ ଆଇନରେ ପରିଣତ ହୋଇଛି।
ଯେଉଁ ମହିଳାମାନେ କର୍ମକ୍ଷେତ୍ରରେ ରହିଛନ୍ତି, ସେମାନେ ରାତିରେ କାମ କରିପାରିବେ କି ନାହିଁ, ରାତିରେ କାମ କରିବା ସମୟରେ ତାଙ୍କର ସୁରକ୍ଷା କଥା କେଉଁ ପ୍ରତିଷ୍ଠାନ ଗୁଡ଼ିକ କେମିତି ଚିନ୍ତା କରିବେ, କେମିତି ବ୍ୟବସ୍ଥା କରିବେ, ଓଭର ଟାଇମ୍କୁ ନେଇ ଯେଉଁ ନିୟମ ରହିଛି ସେଥିରେ କ'ଣ ପରିବର୍ତ୍ତନ ଆସିପାରିବ, ଏ ସବୁ ବ୍ୟବସ୍ଥା ଏ ନୂଆ ଆଇନରେ ହେଇଛି। ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା, ଏବେ ବିଧାନସଭାରେ ମଧ୍ୟ ତାହା ପାରିତ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ମୋର ସହଯୋଗୀ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ ଅଧିକ ସୂଚନା ଦେଉ।